ନମସ୍କାର, ଜୟ ଜଗନ୍ନାଥ। ଆମେମାନେ ସମସ୍ତେ ଜାଣିଛନ୍ତି ଯେ ଗୁଟକା ଆଉ ତମ୍ବାକୁ ସେବନ ଆମ ସ୍ୱାସ୍ଥ୍ୟ ପକ୍ଷେ କେତେ ହାନିକାରକ। ଆପଣ ଗୋଟେ କଥା ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତିବର୍ଷ ଇଣ୍ଡିଆରେ 13,50,000 ଲୋକ ପ୍ରାଣ ହରାଉଛନ୍ତି ଗୁଟକା ସେବନରେ। ପ୍ରତିଦିନ 3699 ଲୋକ ପ୍ରାଣ ହରାଉଥିଲା ବେଳେ ପ୍ରତି ଘଣ୍ଟାରେ 154 ଲୋକଙ୍କ ପ୍ରାଣ ଯାଉଛି ଗୁଟକା ସେବନ ପାଇଁ। ଗୁଟକା ଆମ ଦେଶରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ପାଲଟି ଯାଇଛି। ଆପଣ ଆଉ ଗୋଟେ କଥା ଜାଣିକି ବହୁତ ଆଶ୍ଚର୍ଯ୍ୟ ହେବେ ଯେ ଯେତିକି ସବୁ ମାଉଥ୍ କ୍ୟାନ୍ସର ହେଉଛି ନା, ତାର 90% ରିଜନ୍ ହେଉଛି ଗୁଟକା ସେବନ। ଆଉ ଏଥିରେ ଆମ ଓଡ଼ିଶା ବାଦ ପଡ଼ିନାହିଁ। ଆମ ଓଡ଼ିଶାର ଗୁଟକା ଖାଇବା ହାର ନା ଆମ ଦେଶର ଗୁଟକା ଖାଇବା ହାର ଠାରୁ ବି ମଧ୍ୟ ଅଧିକ। ଗୁଟକା ଖାଇବାରେ ନା ଆମ ରାଜ୍ୟ ଓଡ଼ିଶା ଗୋଟେ ବିରଳ ରେକର୍ଡ଼ ପ୍ରତିଷ୍ଠା କରିଛି। ଦେଶର ଗୁଟକା ଖାଇବା ହାର ଠାରୁ ମଧ୍ୟ ଆମ ରାଜ୍ୟର ଗୁଟକା ଖାଇବା ହାର ଅଧିକ। ତ ଏଇ ଭିଡ଼ିଓକୁ ଆପଣ ଲାଷ୍ଟ ବାଲା ନିଶ୍ଚୟ ଦେଖିବେ। ଯେଉଁ ସାଙ୍ଗମାନେ ବି ଆପଣଙ୍କର ଗୁଟକା ଖାଉଛନ୍ତି, ତାଙ୍କୁ ଏ ଭିଡ଼ିଓ ନିଶ୍ଚୟ ସେୟାର କରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଗୁଟକା ଆଉ ତମ୍ବାକୁ ଯଦି କାହାକୁ ଅଧିକ ବର୍ବାଦ କରିଥାଏ ନା, ସିଏ ହେଉଛି ଆମ ଦେଶ, ଆମ ରାଜ୍ୟର ଲୋୟର ମିଡ଼ିଲ୍ କ୍ଲାସ୍ ଆଉ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ। କାରଣ ସେଲିବ୍ରିଟିଙ୍କର ପିଲାମାନଙ୍କୁ ଆପଣ କେବେ ବି ଦେଖିବେନି ଗୁଟକା ତମ୍ବାକୁ ସେବନ ଗ୍ରହଣ କରିବାରେ, କିନ୍ତୁ ସେମାନେ ଆକୁ ପ୍ରମୋଟ୍ କରିବେ ଆଉ ଆକୁ ଗ୍ରହଣ କରିବେ ଲୋୟର ଆଉ ଲୋୟର ମିଡ଼ିଲ୍ କ୍ଲାସ୍ ଲୋକମାନେ। ସେଲିବ୍ରିଟି ମାନେ ଭଲ ଭାବରେ ଜାଣିଛନ୍ତି ଆକୁ କନଜମ୍ପସନ୍ କଲେ ଆମ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ସିଏ ଏହାର ପ୍ରମୋଟ୍ କରିବେ, କିନ୍ତୁ ସେ କେବେ ଆଙ୍କ ଗ୍ରହଣ କରିବେନି କି ତାଙ୍କ ପିଲାମାନଙ୍କୁ ବି ମଧ୍ୟ ଗ୍ରହଣ କରିବାକୁ ଦେବେନି। କିନ୍ତୁ ଆକୁ ଗ୍ରହଣ କରିବେ କିଏ ନା ଆମ ରାଜ୍ୟରେ ୟଙ୍ଗ ଜେନେରେସନ୍, ଯିଏକି ଆମ ଦେଶ, ଆମ ରାଜ୍ୟକୁ ବହୁତ ଆଗକୁ ନେଇକି ଯିବେ, ଯେଉଁମାନେ କି ଆମ ଦେଶ ଆଉ ରାଜ୍ୟର ଭବିଷ୍ୟତ। 15 ବର୍ଷରୁ ଅଧିକ ଉର୍ଦ୍ଧ୍ୱ ପିଲାମାନେ ନା କନଜମ୍ପସନ୍ କରୁଛନ୍ତି ଗୁଟକା ଆଉ ତମ୍ବାକୁ। ଏଇଟା ଆମ ଦେଶ ଆଉ ରାଜ୍ୟ ପାଇଁ ଗୋଟେ ବହୁତ ଖରାପ ଜିନିଷ। ଆପଣମାନେ ଗୋଟେ କଥା ଜାଣିକି ବହୁତ ଆଶ୍ଚର୍ଯ୍ୟ ହେବେ ଯେ ଆମ ରାଜ୍ୟର 51% ପୁରୁଷ ଆଉ 26% ମହିଳା ଗୁଟକା ଆଉ ତମ୍ବାକୁର କନଜମ୍ପସନ୍ କରିଥାନ୍ତି। ଦେଶର ତମ୍ବାକୁ ସେବନ ହାର ଠାରୁ ଆମ ରାଜ୍ୟର ତମ୍ବାକୁ ସେବନ ହାର ହେଉଛି ଅଧିକ। କାରଣ ଆମ ଦେଶର ଯେତେବେଳେ 38% ପୁରୁଷ ଯେତେବେଳେ କନଜମ୍ପସନ୍ କରନ୍ତି ତମ୍ବାକୁ ଗୁଟକା, ଆମ ରାଜ୍ୟରେ ତାଠାରୁ ଅଧିକ, 51% ପୁରୁଷ କନଜମ୍ପସନ୍ କରନ୍ତି ଗୁଟକା ଆଉ ତମ୍ବାକୁ। ଆମ ଦେଶରେ ଯେତେବେଳେ 8.9% ମହିଳା ଯେତେବେଳେ କନଜମ୍ପସନ୍ କରନ୍ତି ନା ଗୁଟକା ଆଉ ତମ୍ବାକୁ, କିନ୍ତୁ ଆମ ରାଜ୍ୟରେ 26% ମହିଳା କନଜମ୍ପସନ୍ କରନ୍ତି ଗୁଟକା ଆଉ ତମ୍ବାକୁ। ଆପଣମାନେ ଦେଖିପାରୁଥିବେ ଯେ ଏଇଥିରେ କେମିତି ଆମେ ଆମ ଦେଶକୁ ପୁରା ବିଟ୍ କରିକି ଉପରକୁ ପଳେଇଛୁ। ଗୁଟକା ଆଉ ଖଇନି ଖାଇବାରେ ନା ଆମ ଦେଶଠାରୁ ବି ମଧ୍ୟ ରାଜ୍ୟର ଗୁଟକା ଖଇନି ଖାଇବା ହାର ହେଉଛି ଅଧିକ। ଆମେ ଯଦି ଆମ ରାଜ୍ୟର ତମ୍ବାକୁ ସେବନ ହାରକୁ ଯଦି କମ୍ପେୟାର କରିବା ନା, ପ୍ରତି ଦୁଇ ଜଣ ପୁରୁଷଙ୍କ ଭିତରେ ନା ଜଣିଏ ପୁରୁଷ କନଜମ୍ପସନ୍ କରିଥାଏ ତମ୍ବାକୁ, ଆଉ ପ୍ରତି ଚାରି ଜଣ ମହିଳାଙ୍କ ଭିତରେ ନା ଜଣିଏ ମହିଳା କନଜମ୍ପସନ୍ କରିଥାଏ ତମ୍ବାକୁ। ତ ଆପଣମାନେ ଜାଣିପାରୁଥିବେ ଯେ ତମ୍ବାକୁ ଆମ ରାଜ୍ୟକୁ କେମିତି ବର୍ବାଦ କରିବାରେ ଲାଗିଛି ଆଉ ଆମର ୟଙ୍ଗ ଜେନେରେସନ୍ କେମିତି ଏ ଗୁଟକା ଆଉ ତମ୍ବାକୁ ଖାଇକି ବର୍ବାଦର ମୁଖ ଆଡ଼କୁ ଅଗ୍ରସର ହେଉଛି। ଆମେ ଯଦି ଆମ ଦେଶରେ ଦେଖିବା ନା, ମିଜୋରାମରେ ସବୁଠାରୁ ହାଏଷ୍ଟ କନଜମ୍ପସନ୍ ହେଇଥାଏ ଗୁଟକା ଆଉ ତମ୍ବାକୁର। କାରଣ ମିଜୋରାମରେ ସବୁଠାରୁ 73% ପପୁଲେସନ୍ ତାଙ୍କର ଗୁଟକା ଆଉ ତମ୍ବାକୁର ସେବନ କରିଥାନ୍ତି। ଆଉ ସବୁଠାରୁ ଲୋଏଷ୍ଟ ଯଦି କେଉଁଠି ତମ୍ବାକୁ ଆଉ ଗୁଟକାର ସେବନ ହୋଇଥାଏ, ସେଟା ହେଲା ପଞ୍ଜାବ। ପଞ୍ଜାବରେ ସବୁଠାରୁ ଲୋଏଷ୍ଟ ମାତ୍ରାରେ ଲୋକମାନେ ଗୁଟକା ଆଉ ତମ୍ବାକୁର ସେବନ କରିଥାନ୍ତି। ଯଦି ବି ଆପଣ ତମ୍ବାକୁ ପୁରା ଛାଡ଼ି ପାରୁନାହାନ୍ତି, ଆଟଲିଷ୍ଟ ସେ ଯେଉଁ ଗୁଟକା ସହିତ ଯେଉଁ ଛୋଟିଆ ପୁଡ଼ିଆ ଆସୁଛି ତମ୍ବାକୁ, ତାକୁ ତ ଆଟଲିଷ୍ଟ ଆପଣ ଆଭଏଡ଼ କରିପାରିବେ। କାରଣ ତାକୁ ଗ୍ରହଣ କରିବା ଦ୍ୱାରା ଆମକୁ କ୍ୟାନ୍ସର ଭଳି ଗୋଟେ ବହୁତ ବଡ଼ ରୋଗ ଆକ୍ରାନ୍ତ କରିବାର ବହୁତ ସମ୍ଭାବନା ବଢ଼ିଯାଇଥାଏ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଗୋଟେ ରୋଗ ହେବା ଫଳରେ ଆମମାନଙ୍କୁ କେତେ ତକଲିଫ, ଆମ ପରିବାରକୁ କେତେ ହଇରାଣ ଆଉ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତ ମୁଁ ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଯେବେ ବି ତମ୍ବାକୁ ଖାଉଛନ୍ତି, ଆପଣଙ୍କ ପରିବାର ବିଷୟରେ ଥରେ ଭାବିକି ତମ୍ବାକୁ ଗ୍ରହଣ କରନ୍ତୁ। କାରଣ ଆପଣ ଯେତେବେଳେ ଯେଉଁ ତମ୍ବାକୁ, ଗୁଟକା, ସିଗାରେଟ୍ ଆପଣମାନେ ଗ୍ରହଣ କରୁଛନ୍ତି, ତାର ବହୁତ ଖରାପ ପ୍ରଭାବ ଆପଣଙ୍କ ଉପରେ ଯେତିକି ପକାଇଥାଏ, ଆପଣଙ୍କ ପରିବାର ଉପରେ ମଧ୍ୟ ସେତିକି ପକାଇଥାଏ। କାରଣ ଆପଣଙ୍କର ବାପା ମା ଆପଣଙ୍କୁ ଯେତିକି ଏତେ ବଡ଼ ଯାଏଁ ଯେଉଁ ମଣିଷ କରିଛନ୍ତି, ପାଠଶାଠ ପଢ଼ିକି ଆମମାନଙ୍କୁ ଏତେ ଆଗକୁ ଯେଉଁ ଆଣିଛନ୍ତି, ଆମେମାନେ ଯଦି ତାଙ୍କ ଆଖି ଆଗରେ ଯଦି ବଡ଼ ବଡ଼ କ୍ୟାନ୍ସର ରୋଗରେ ଆମେ ପୀଡ଼ିତ ହେବା ଏଇଭଳିଆ ଜିନିଷକୁ କନଜମ୍ପସନ୍ କରିକି, ସେଇଟା ଗୋଟେ ବହୁତ ବଡ଼ ଭୁଲ ଜିନିଷ ହେବ। ତ ମୁଁ ଏତିକି କହିକି ମୋ ଭିଡ଼ିଓକୁ ଶେଷ କରିବି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।